ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ଆଜି ଆପଣମାନଙ୍କର ସାମ୍ନାକୁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲରେ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି, ଯେଉଁମାନେ କି ଜୁନିୟର ଟିଚର, ରିସେଣ୍ଟଲି ଯେଉଁମାନେ ଜୁନିୟର ଟିଚର ଜଏନ୍ କରିଛନ୍ତି, ତ ସେମାନେ ନିହାତି LTR ଯେଉଁ ବାହାରିଛି ସେଇଟା ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। କାହିଁକିନା ଗୋଟେ ଜାଗାରେ ଏନଗେଜ୍ ହେଇଯାଇଛନ୍ତି, ଜୁନିୟର ଟିଚର ହେଇଯାଇଛନ୍ତି। ତ ବର୍ତ୍ତମାନ ସେମାନେ ଚାହିଁବେ ଆମେ କେମିତି ହାୟର ପୋଜିସନ୍କୁ ଯିବା, LTRକୁ ଯିବା। ତେଣୁକରି ଯେତେ ଜଣ ଜୁନିୟର ଟିଚର B.Ed OSSTET qualify କରିଥିବେ, ସମସ୍ତେ LTR ପକାଇବେ। ତେଣୁକରି ସେମାନେ ବର୍ତ୍ତମାନ LTR ପାଇଁ ପ୍ରସ୍ତୁତ ହେଇଯିବେ, ହେଇଯିବା ବି ଦରକାର। LTR ପାଇଁ ଜୁନିୟର ଟିଚର ଠାରୁ LTR ତ ବହୁ ମାତ୍ରାରେ ଭଲ। ତେଣୁକରି ସେମାନେ ନିହାତି LTR ପାଇଁ ପ୍ରସ୍ତୁତ ହେବେ। ତ ଜୁନିୟର ଟିଚର ତ ସେମାନେ ଜଏନିଂ କରିଯାଇଥିବେ। ତେଣୁକରି ଯେଉଁ ଜଏନିଂ କରିଯାଇଥିବେ, ଡାଇରେକ୍ଟ ତ LTR ପକାଇ ପାରିବେନି। ତାଙ୍କ ପାଇଁ ହାୟର ଅଥରିଟିରୁ ଗୋଟେ NOC ବାହାର କରିବା ଦରକାର। ତ NOC ସେମାନେ ଆଣିବେ। କେଉଁଠୁ ଆଣିବେ NOC? ନା, NOC ଆଣିବେ ହେଉଛି ନିଜ ନିଜର DPCରୁ ଆଣିବେ। କାହିଁକିନା ଜୁନିୟର ଟିଚରମାନଙ୍କର ଅଥରିଟି ହେଉଛନ୍ତି DPC। ଠିକ୍ ସେମିତି ଯେଉଁମାନେ ରେଗୁଲାର ଟିଚର, ଯଦି ସେମାନେ ପକାଇବା ପାଇଁ ଯିବେ, ସେମାନେ ହେଉଛନ୍ତି BO ଅଫିସରୁ ବା DO ଅଫିସରୁ। ଯେଉଁମାନେ କି ହାଇସ୍କୁଲରେ ଅଲରେଡ଼ି ଜବ୍ କରୁଥିବେ, ତ ସେମାନେ ଅନ୍ୟ ଜିଲ୍ଲାରେ ଥିବେ, ପାଖ ଜିଲ୍ଲାକୁ ଆସିବା ପାଇଁ NOC ଗୋଟେ ତାଙ୍କର ଦରକାର। ତ NOC ସେମାନେ DOଙ୍କ ପାଖରୁ NOC ଆଣିବେ। ବା ଯେଉଁମାନେ କି ପ୍ରାଇମେରୀ ରେଗୁଲାର ହେଇଯାଇଛନ୍ତି, ସେମାନେ LTR ପାଇଁ ପକାଇବେ, ସେମାନେ BOଙ୍କ ପାଖରୁ ଆଣିବେ। ଠିକ୍ ଅଛି। ତ ଏମାନଙ୍କର ହାୟର ଅଥରିଟି। ତେଣୁ ଜେଟିମାନଙ୍କର ହାୟର ଅଥରିଟି ହେଉଛନ୍ତି DPC। ତ DPCରୁ ସେମାନେ ହେଉଛନ୍ତି NOC ଆଣିବେ ହେଉଛି ଆମର LTR ପାଇଁ। ତ ଏଇ ଯେଉଁ NOCର ଫର୍ମାଟ୍ କ'ଣ ରହିବ, କେମିତି ରହିବ, ମୁଁ ଆପଣମାନଙ୍କୁ ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଭଲସେ କହିଦେବି। ଆପଣମାନେ ସେଇ ହିସାବରେ କି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି NOC for LTR କ'ଣ କ'ଣ ଲେଖିବେ ଆପ୍ଲିକେସନରେ। ଟୁ the DPC ଲେଖିବେ ଏବଂ ଯେଉଁ ଜିଲ୍ଲାରେ ଆପଣମାନଙ୍କର ଜବ୍ ଥିବ, ସେଇ DPCର ନାମଟା ଏଇଠି ଲେଖିଦେବେ। ତାପରେ ହେଉଛି ସବଜେକ୍ଟ ହେଉଛି "Requested for issuance of NOC for OSSC exam advertisement number"। ଏଇ ଯେଉଁ LTR ଯେଉଁ ବାହାରିଛି, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଏଠି ଦେବେ। ପୁରା ଡିଟେଲ୍ସ ଲେଖିବେ। For the post of LTR 2024, requested for issuance of NOC। ଏଇଟା ହେଉଛି ସବଜେକ୍ଟ ରହିବ। Requested for issuance of NOC for OSSC exam advertisement ନମ୍ବରଟା ଲେଖିବେ। For the post of LTR 2024 ଲେଖିବେ। ସାର୍ କିମ୍ବା ମ୍ୟାଡ଼ାମ୍ ଲେଖିବେ। ଯଦି ସାର୍ ଥିବେ, DPCର ସାର୍ଙ୍କ ନାମ ସାର୍ ଲେଖିବେ। ଯଦି ମ୍ୟାଡ଼ାମ୍ ଥିବେ, ମ୍ୟାଡ଼ାମ୍ ଲେଖିବେ। With due respect, I beg to state that I Mister, ଆପଣ ମିଷ୍ଟର, ମିସେସ୍, ଆପଣଙ୍କ ଯାହା ଯାହା ନାମ ଏଠି ଲେଖିବେ। ଆସିଷ୍ଟାଣ୍ଟ ଟିଚର ଏଡ୍, ଆପଣ କେଉଁ ସ୍କୁଲରେ ଜବ୍ କରୁଛନ୍ତି ସେଇଟା ଲେଖିବେ। ଆପଣମାନଙ୍କର କେଉଁ ବ୍ଲକ୍ ଏଠି ଲେଖିବେ, ଆପଣ କେଉଁ ବ୍ଲକ୍ରେ ଜବ୍ କରୁଛନ୍ତି ଏବଂ ଆପଣମାନଙ୍କର ଜିଲ୍ଲା, ଆମର ଜିଲ୍ଲାର ନାମଟା ଏଇଠି ଲେଖିବେ। I urgently need an NOC from your department. ମୁଁ ଗୋଟେ ଅର୍ଜେଣ୍ଟଲି ଗୋଟେ NOC ଚାହୁଁଛି ଆପଣଙ୍କ ଡିପାର୍ଟମେଣ୍ଟରୁ। ମୁଁ ଗୋଟେ ଅର୍ଜେଣ୍ଟଲି NOC ଚାହୁଁଛି for the purpose of OSSC exam। OSSC ଯେଉଁ ଏକ୍ଜାମ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦେବେ। For the post of LTR 2024, please sir, issue NOC। ମୋତେ ଜଣେ କ୍ୱେଶ୍ଚନ୍ କରିଥିଲେ, ସାର୍, ଗୋଟେ NOC ବାହାର କଲେ ଆମେ କ'ଣ ସବୁ ଏକ୍ଜାମ୍ ଦେଇପାରିବା? ନାହିଁ, ଗୋଟେ NOC ଗୋଟେ ଏକ୍ଜାମ୍ ପାଇଁ। ସେମିତି ଯେତେଟା ପୋଷ୍ଟ ବାହାରିବ, ଯେତେ ଯାହା ଫର୍ମ ପକାଇବେ ଆପଣମାନେ, NOC ଅଲଗା ଅଲଗା ରହିବ। କାହିଁକିନା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଟୋଟାଲ୍ ଆପଣମାନଙ୍କର ରହୁଛି NOC application ଫର୍ମରେ। ଏବଂ ଯେତେବେଳେ ଆପଣଙ୍କର NOC ସେମାନେ ଦେବେ, ତାର ଫର୍ମାଟ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ କ'ଣ ସେଥିରେ ଲେଖା ଥିବ, କେମିତି କ'ଣ ଲେଖା ଥିବ ଦେବେ ସେମାନେ, ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓରେ। ଦେଖନ୍ତୁ, "Please sir, issue an NOC"। ଏଇ ଫର୍ମାଟ୍ଟା ଆପଣମାନେ ଟୋଟାଲ୍ ଫିଲ୍ଅପ୍ କରିକି ଏଇ ଫର୍ମଟା ଆପଣ ଏଇ ଆପ୍ଲିକେସନ୍ଟା ଦେବେ। ହେଉଛି କେଉଁଠି ନେଇକି DPCର ଦେବେ। DPCର ଦେଲେ ସେମାନେ କ'ଣ କରିବେ ନା ଆପଣଙ୍କୁ ଗୋଟିଏ ଦେବେ, ହେଉଛି NOCଟା ଦେଇଦେବେ। 2-3 ଦିନ ଲାଗିବ, 2ରୁ 3 ଦିନ ଲାଗିବ। ଦେଲେ ହେଉଛି ଆପଣ NOC ପାଇଯିବେ। NOC ପାଇଲା ପରେ ଯାଇକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ବେଟର୍ ହେବ ଆପଣମାନଙ୍କର। NOC ଏବେଠୁ ଆପ୍ଲାଏ କରିଦିଅନ୍ତୁ। NOC ପାଇଲା ପରେ ହିଁ ଆପ୍ଲାଏ କରନ୍ତୁ। ଆପଣ ଯେ ଆପ୍ଲାଏ କରିସାରିବେ, ତାପରେ NOC ଆଣିବେ, ପରେ ଆପଣମାନଙ୍କର ଅସୁବିଧା ହେଇପାରେ। ସେତେବେଳେ ଆଉ କହିବେନି। କାହିଁକିନା ଯେତେବେଳେ ସେ କହିଦେବ ଭେରିଫିକେସନ୍ ସମୟରେ, NOCଟା ଆପ୍ଲାଏ କରିବା ପୂର୍ବରୁ ହେଇଥିବା ଦରକାର, ସେତେବେଳେ ଆପଣମାନେ ଫସିଯିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, "Therefore I pray you to be good and kind enough to grant my application, for which I shall be obliged to you. Yours ଫେଥଫୁଲି ଆପଣମାନଙ୍କର ନାମ ଲେଖିବେ, କେଉଁ ସ୍କୁଲରେ ଆପଣମାନଙ୍କର ଜବ୍ ସେଇଟା ମଧ୍ୟ ଆପଣମାନେ ଲେଖିବେ ଏବଂ ଲେଫ୍ଟ ସାଇଡ଼୍ରେ ଡେଟ୍ ପ୍ଲେସ୍ ଦେବେ। ଯେମିତି ଲେଖାଯାଏ ଆପ୍ଲିକେସନ୍, ସେମିତି ଲେଖିବେ। ତା'ର ଯେଉଁ ଅଫିସ୍ ଯେଉଁ ଏନ୍ଓସିଟା ଦେବ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଏନ୍ଓସିର ତା'ର ଫର୍ମାଟ୍ଟା। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଡିପିସି ଯେତେବେଳେ ଦେବ ଆପଣମାନଙ୍କୁ ଏଇ ଫର୍ମାଟ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ବାଲେଶ୍ୱର। ଏଇଟା ମୁଁ ଯେତେବେଳେ ଅର୍ଡ଼ର ଆପ୍ଲାଏ କରିଥିଲି ଏନ୍ଓସି, ସେଇଟା ହେଉଛି ମୋତେ ଦିଆହେଇଥିଲା। This is to certify that Shri Gourishankar Mohapatra son ସବୁ ଲେଖା ହେଇଥିଲା, ଅଣ୍ଡର ସଦର ବ୍ଲକ ସିନ୍ସ 5/4/18। ଏଠି ତଳେ ଗୋଟେ ଲେଖା ହେଇ ଦେଖନ୍ତୁ, "The undersigned has no objection if he applies for the post of TGT under Government of Odisha." ଯେତେବେଳେ ମୁଁ RST ଦେଇ ପାଇଁ ଏନ୍ଓସି ମାଗିଥିଲି, ସେଇଟା ମୋତେ ସେମାନେ ଦେଇଥିଲେ। ତ ଏହିପରି ଭାବରେ କି ଆପଣମାନେ ଏନ୍ଓସି ଆପ୍ଲାଏ କରିବେ ଏବଂ ଯଦି କିଛି ବି ଅସୁବିଧା ହୁଏ, ମୋତେ କଣ୍ଟାକ୍ଟ କରନ୍ତୁ 7978900284। ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବା ଆପଣମାନେ ଯଦି ଆପଣମାନଙ୍କର ଯଦି ସାଙ୍ଗସାଥି କିଏ ବି ଏନ୍ଓସି ପାଇଁ ଆପ୍ଲାଏ କରୁଥିବେ, ଏଇ ଭିଡ଼ିଓଟି ଆପଣମାନେ ତାଙ୍କୁ ସେୟାର କରନ୍ତୁ, ସେମାନେ ବି ଜାଣନ୍ତୁ। ଦେଲେ ଆପଣମାନେ ସମସ୍ତେ ମାନେ ନିର୍ଭୁଲ ଭାବରେ ଏଇ ପ୍ରୋସେସଟି ପୁରା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।